ରାଜ୍ୟରେ ଦୁଗ୍ଧଚାଷୀ ମାନଙ୍କ ଉପରେ ବଢି ଚାଲିଥିବା ଗୋମାଫିଆଙ୍କ_ଆକ୍ରମଣର_ଜୋରଦାର_ପ୍ରତିବାଦ। ବିଭିନ୍ନ ହିନ୍ଦୁ ସଂଗଠନ ନାଁ ରେ ଜୟ ଶ୍ରୀରାମ ନାରା ଦେଇ ଏଭଳି ଆକ୍ରମଣ କରାଯାଉଥିବା ଅଭିଯୋଗ ଆଣିଲା ଓଡିଶା ଦୁଗ୍ଧ ଚାଷୀ ମହାସଂଘ। 28 ତାରିଖରେ ଦୁଗ୍ଧଚାଷୀମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ନେଇ ଆନ୍ଧ୍ରରୁ ଆସୁଥିବା ବେଳେ ଗୋମାଫିଆମାନେ ଗୋଚାଷୀଙ୍କୁ ବାଡ଼େଇଥିବା ଅଭିଯୋଗ ହୋଇଛି।
ଦୁଇଟା ସେଟ୍। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ,
ଏହାକୁ ତୀବ୍ର ନିନ୍ଦା କରିଛି ସଂଘ। ଦୁଗ୍ଧ ଚାଷୀ ଓ କାମଧେନୁ ଯୋଜନାର ହିତାଧିକାରୀଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କଲା ମହାସଂଘ।
ଦୁଗ୍ଧ ଉତ୍ପାଦନକାରୀ ସଂଘ, ବଜରଙ୍ଗ ଦଳର ଗୋ ମାଫିଆ ମାନେ
ଗୋମାଫିଆମାନଙ୍କ ଆତଙ୍କରାଜ ଏବେ ରାଜ୍ୟରେ ଜୋରଦାର ହୋଇଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି ମହାସଂଘ।
ଏବଂ ଏ ବାବୁଙ୍କୁ ରଡ଼ରେ ବାଡ଼େଇଛନ୍ତି, ସେ ଚାଲି ପାରୁନାହାନ୍ତି।
ଆସନ୍ତା ସେପ୍ଟେମ୍ବର 18 ତାରିଖ ଦିନ ବିଧାନସଭା ସମ୍ମୁଖରେ 4ଟି ସଂଗଠନ ସୁରକ୍ଷା ଦାବିରେ ଧାରଣା ଓ ଆନ୍ଦୋଳନ କରିବାକୁ ଘୋଷଣା କରାଯାଇଛି।
ଆଉ ଜଣେ ବାବୁ ତାଙ୍କଠାରୁ ତିନୋଟି ମୁଖ୍ୟ ଦାବି ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ହିତାଧିକାରୀ। ଆଜି ଆମେ ଦାବି କରୁଛୁ, ଯେଉଁ 60-70 ଜଣ ଗୋ ମାଫିଆ ଆତଙ୍କରାଜ କରିଛନ୍ତି, ଦୁଗ୍ଧ ଚାଷୀମାନଙ୍କୁ ବାଡ଼େଇଛନ୍ତି, ATM ଛଡ଼େଇ ନେଇଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ସେ ଚାଷୀମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ, ଗୋ ମାଫିଆମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆମେ ସିଧାସଳଖ ରୂପେ ଏକଥା କହିବାକୁ ଚାହୁଁଛୁ ଯେ ଏ ଆକ୍ରମଣ ପଛରେ କିଏ ଅଛି? ଯେଉଁମାନେ ଜୟ ଶ୍ରୀରାମର ନାରା ଦେଉଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଆର୍ଏସ୍ଏସ୍ର ଲୋକ, ଆମେ ବଜରଙ୍ଗ ଦଳର ଲୋକ, ଆମେ ବିଶ୍ୱ ହିନ୍ଦୁ ପରିଷଦର ଲୋକ, ସେମାନେ ଦୁଗ୍ଧ ଚାଷୀମାନଙ୍କ ଉପରେ, ଗୋପାଳକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି।
ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଆମ ଡ୍ରାଇଭରକୁ କଲର୍ ଫଲର୍ ଭିଡ଼ିକି ଜୟ ଶ୍ରୀରାମ କହିକିରି ବାଡ଼େଇଲେ ବୋଲିକି, ମାନେ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିକିରି କଲର୍ ଫଲର୍ ଭିଡ଼ିକିରି ଡ୍ରାଇଭରକୁ ବାଡ଼େଇଆ ବାଡ଼ି କରି ତାଙ୍କ ଚାବି ଫାବି ସବୁ ଛଡ଼େଇ ନେଇଗଲେ। ତା ପର୍ସ ଫର୍ସ ତା ଗାଡ଼ି ଦେହରେ ଗୋଟେ ଆଜ୍ଞା।
କିଛିଟା ଲୋକ ମିଶିକି ଆମକୁ ଗାଡ଼ି କାଚ ଫାଚ କିଛି ପଚାରିଲେନି, ଗାଡ଼ି କାଚ ଫାଚ ଭାଙ୍ଗିଲେ ଜୟ ଶ୍ରୀରାମ କହିକି। କାଚ ଫାଚ ଭାଙ୍ଗିକି ପର୍ସ ଚୋରି କରିକି ନେଇଗଲେ, ଆଉ ମୋବାଇଲ ଆଉ ATM card, ଗାଡ଼ି RC ସବୁ ନେଇଗଲେ।